ଆସନ୍ତାକାଲି 5ଟା ବେଳେ ପ୍ରଚାର ଶେଷ ହେବ ଏବଂ ଆଜି ବରଗଡ଼ ଲୋକସଭାର 5ଟି ନିର୍ବାଚନ ମଣ୍ଡଳୀରେ କ୍ୟାମ୍ପେନ୍ କରିଛନ୍ତି ସୁରେଶ ପୂଜାରୀ। ଆମେ ତାଙ୍କ ସହିତ ଆଲୋଚନା କରିବା କ୍ୟାମ୍ପେନ୍ କିଭଳି ଥିଲା ଏବଂ ଲୋକଙ୍କର ରେସ୍ପନ୍ସ ମଧ୍ୟ କିଭଳି ଥିଲା। ଆଜି ଆପଣ 5ଟି ନିର୍ବାଚନ ମଣ୍ଡଳୀରେ କ୍ୟାମ୍ପେନ୍ କଲେ, ତ ଲୋକଙ୍କର ରେସ୍ପନ୍ସ କିଭଳି ଥିଲା ଏବଂ ମୋଦିର ଅଣ୍ଡର କରେଣ୍ଟ ଦେଖୁଛନ୍ତି ନା ନାହିଁ?
ନାଇଁ, ଦେଖନ୍ତୁ, ରେସ୍ପନ୍ସ ତ ଚମତ୍କାର ଥିଲା। ଆଉ ଅଣ୍ଡର କରେଣ୍ଟ କହୁଛନ୍ତି, ମୋତେ ଅଣ୍ଡର କରେଣ୍ଟ ନାହିଁ, ମୋତେ ଓଭର କରେଣ୍ଟ ଦିଶୁଛି। ବହୁତ ସମୟରେ ଆମେ ନିର୍ବାଚନରେ ହାବା ଦେଖିଥାଉ। ମୋତେ ଲାଗୁଛି ନରେନ୍ଦ୍ର ମୋଦିଙ୍କ ନାଁରେ ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ ସାରା ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ସୁନାମି ଆସିଗଲାଣି। ସାଧାରଣତଃ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଦଳୀୟ ପ୍ରଚାର କରିଥାନ୍ତି। ଏଥର ମୁଁ ଦେଖୁଛି ଯେଉଁମାନେ ଦଳର ନୁହନ୍ତି, ସାମାଜିକ କାର୍ଯ୍ୟକର୍ତ୍ତା, ସାଧାରଣ ଭୋଟର, ସେ ମଧ୍ୟ ଗୋଟିଏ ମିଶନ ନେଇକରି ଘରୁ ବାହାରି ପଡ଼ିଛି ଏତେ ବଡ଼ ତାତିରେ ଯେ ଲକ୍ଷ୍ୟ ତାର ନରେନ୍ଦ୍ର ମୋଦିକୁ କେମିତି ଦେଶର ପ୍ରଧାନମନ୍ତ୍ରୀ କରିବେ।
ଆମେ କିଛି ଅଞ୍ଚଳ ବୁଲୁଥିଲୁ, ସେଠି ଚର୍ଚ୍ଚା ହେଉଛି ବା ଲୋକଙ୍କର ମୁଡ୍ ବି ଏହା ଅଛି ଯେ ଗୋଟେ ଭୋଟ ମୋଦି, ଗୋଟେ ଭୋଟ ନବୀନ। ଆପଣ ଏମିତି କିଛି ଫିଲ୍ କରୁଛନ୍ତି?
ନାଇଁ, ଦେଖନ୍ତୁ, ଗୋଟିଏ ଭୋଟ ତ ମୋଦି, ଦେଶର ନାଁରେ ଗୋଟେ ଭୋଟ ଦେବୁ, ଦେଶର ସୁରକ୍ଷା ନାଁରେ ଗୋଟେ ଭୋଟ ଦେବୁ। ସୁରକ୍ଷିତ ଭାରତବର୍ଷ, ଆତଙ୍କମୁକ୍ତ ଭାରତବର୍ଷ ଏବଂ ଭ୍ରଷ୍ଟାଚାର ମୁକ୍ତ ଭାରତବର୍ଷ କରିବା ପାଇଁ ନରେନ୍ଦ୍ର ମୋଦିକୁ ଭୋଟ ଦେବୁ। ଏଇଟା ବ୍ୟାପକ ଭାବରେ ଚର୍ଚ୍ଚା ଅଛି, ଲୋକ ପ୍ରଚାର ଆରମ୍ଭ କଲେଣି। ଓଡ଼ିଶା କଥା ରହିଲା, ଓଡ଼ିଶାରେ ମୋତେ ଲାଗୁଛି ପରିବର୍ତ୍ତନର ହାବା ପରିଲକ୍ଷିତ ହେଉଛି। ଓଡ଼ିଶାରେ ମଧ୍ୟ 20 ବର୍ଷର ବିଜୁ ଜନତା ଦଳର ଶାସନର ଅବସାନ ହେଉ, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେଉ, ଡବଲ ଇଞ୍ଜିନ୍ ଗାଡ଼ି ଚାଲୁ, ଯେମିତି କେନ୍ଦ୍ରର ଜନହିତକାରୀ ଯୋଜନା ତଳୁ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିବ। ତେଣୁ ଉଭୟ ଲୋକସଭା ପାଇଁ ମଧ୍ୟ ବ୍ୟାପକ ସୁନାମି ଏବଂ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ କରିବା ପାଇଁ ନିଶ୍ଚିତ ଭାବରେ ହାବା ପରିଲକ୍ଷିତ ହେଉଛି।
ପ୍ରସଙ୍ଗ କ'ଣ ଥିଲା? ଆପଣ କେଉଁ କେଉଁ ପ୍ରସଙ୍ଗ ନେଇକି ଉଠାଉଥିଲେ? ଏଠି ଯେତେବେଳେ ଆପଣ ଭାଷଣ ଦେଉଥିଲେ, ଦେଶ ସୁରକ୍ଷା କଥାକୁ ମୁଖ୍ୟତଃ ଫୋକସ୍ କରିଥିଲେ ଏବଂ ଚାଷୀ କଥା ମଧ୍ୟ, ଯେହେତୁ ବରଗଡ଼ ଗୋଟେ ଚାଷୀ ବହୁଳ ଅଞ୍ଚଳ, ତ ତାହା ବି ଥିଲା। ତ ପ୍ରସଙ୍ଗ ଭିତରେ ମୁଖ୍ୟତଃ ଫୋକସ୍ କ'ଣ ଥିଲା ଏବଂ ଆଜିର ଆପଣ ଯେତେବେଳେ ଦେଉଥିଲେ ଦେଶ ସୁରକ୍ଷା କଥାକୁ ଉଠାଉଛନ୍ତି, ଲୋକ ଗ୍ରହଣ କରୁଛନ୍ତି?
ନାଇଁ, ଦେଖନ୍ତୁ, ବରଗଡ଼ ଲୋକସଭା ଆସନକୁ ତିନି ଭାଗ କରିଦିଅନ୍ତୁ। ଗୋଟିଏ ହେଉଛି ପଦମପୁର ଉପଖଣ୍ଡ, ଯେଉଁ ଉପଖଣ୍ଡ ସମ୍ପୂର୍ଣ୍ଣ ଭାବରେ ପ୍ରତିବର୍ଷ ମରୁଡ଼ି ହୁଏ, ଲୋକେ ହଇରାଣ ହୁଅନ୍ତି, ଲୋକେ ତଳିତଳାନ୍ତ ହୁଅନ୍ତି। ଦ୍ୱିତୀୟଟା ବରଗଡ଼ ଉପଖଣ୍ଡ, ଯେଉଁଠି ଜଳସେଚନର ବ୍ୟବସ୍ଥା ଥିବା ସତ୍ତ୍ୱେ ଚାଷୀ ଆତ୍ମହତ୍ୟା କରୁଛି। ତୃତୀୟ ହେଲା ଝାରସୁଗୁଡ଼ା, ଯେଉଁଠି ପର୍ଯ୍ୟାପ୍ତ ଜଳ ସମ୍ପଦ ଥିବା ସତ୍ତ୍ୱେ ଜଳସେଚନର ବ୍ୟବସ୍ଥା ନାହିଁ। ତା ସହିତ ଯୋଡ଼ିବେ ଆପଣ ବରଗଡ଼ ଶିଳ୍ପମୁକ୍ତ ଜିଲ୍ଲା। ତିନିଟା ଶିଳ୍ପ ଥିଲା, ଚିନି କଳ ଥିଲା, ସୂତା କଳ ଥିଲା, ସିମେଣ୍ଟ କଳ ଥିଲା। ତିନିଟା ଯାକ ନବୀନ ବାବୁଙ୍କ ଅମଳରେ ବନ୍ଦ ହେଇଗଲା। ଓରିଏଣ୍ଟ କାଗଜ କଳ ଓଡ଼ିଶାର ଗର୍ବ ଗୌରବ ଥିଲା, ବନ୍ଦ ହେଇଗଲା। ଭାସ୍କର ଟେକ୍ସଟାଇଲ୍ ମିଲ୍ ବନ୍ଦ ହେଇଗଲା। ଅପରପକ୍ଷରେ କେନ୍ଦ୍ର ସରକାର ବରଗଡ଼ରେ 1000 କୋଟି ଟଙ୍କାରେ ପାଳରୁ ପେଟ୍ରୋଲିୟମ ପ୍ରଡ଼କ୍ଟ ବାହାର କରିବାର ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କାମ ଆରମ୍ଭ ହୋଇଗଲାଣି। ଏଠି ସ୍ଥାନୀୟ ଲୋକ ନିଯୁକ୍ତି ପାଇବେ। ଚାଷୀର ମଧ୍ୟ ଯେଉଁଟା ଫୋପାଡ଼ି ଦେଉଥିଲା ସେଟା ମଧ୍ୟ ବ୍ୟବହୃତ ହେବ, ଦୁଇ ପଇସା ପାଇବ। ଝାରସୁଗୁଡ଼ାରେ ଏବଂ ବରଗଡ଼ରେ ନବୀନ ବାବୁ 19 ବର୍ଷ ଭିତରେ ଗୋଟେ ଟେମ୍ପୁ ଷ୍ଟାଣ୍ଡଟେ ମଧ୍ୟ କରିପାରିଲେ ନାହିଁ। ନରେନ୍ଦ୍ର ମୋଦି ଝାରସୁଗୁଡ଼ାରେ ଓଡ଼ିଶାର ଦ୍ୱିତୀୟ ଏୟାରପୋର୍ଟ କଲେ। ତେଣୁ ଲୋକ ତୁଳନା କରୁଛନ୍ତି ଯେ ନରେନ୍ଦ୍ର ମୋଦି 5 ବର୍ଷ ଭିତରେ ଦେଶ ପାଇଁ, ଓଡ଼ିଶା ପାଇଁ, ବରଗଡ଼ ପାଇଁ କ'ଣ କଲେ, ନବୀନ ବାବୁ 19 ବର୍ଷ ଭିତରେ ଓଡ଼ିଶା ପାଇଁ, ବରଗଡ଼ ପାଇଁ କ'ଣ କଲେ, ତୁଳନା ହେଉଛି।
ଆପଣଙ୍କ ବିରୋଧରେ ଯେ ପ୍ରାର୍ଥୀ ହେଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଏଠି ବରଗଡ଼ରେ ସେ ସ୍ଥାନୀୟ ନେତା, ବହୁତ ଦିନ ଧରି ରାଜନୀତିରେ ଅଛନ୍ତି, ତାଙ୍କ ସହିତ ଫାଇଟ୍ ହେବ ନା କଂଗ୍ରେସ ବି ତ୍ରିମୁଖୀ ଲଢ଼େଇ ହେବ?
ନାଇଁ, ଦେଖନ୍ତୁ, ଲଢ଼େଇ କାର ସାଙ୍ଗରେ ହେବ ମୋତେ ଜଣାପଡ଼ୁନାହିଁ, କିନ୍ତୁ ଲଢ଼େଇରେ ଭାରତୀୟ ଜନତା ପାର୍ଟି ଆଗୁଆ ଅଛି ଏବଂ ବହୁ ଆଗୁଆ ଅଛି। ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲିକିରି ଯେଉଁ ସୁନାମି, ସେ ସୁନାମି ଯେତେବେଳେ ଆସେ ସେ ବାଡ଼ ବାତାସ ଦେଖେ ନାହିଁ, ଗଛପତ୍ର ଦେଖେ ନାହିଁ, ମାଡ଼ି ଚାଲେ। ଇଏ ସୁନାମିରେ ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟି ଏ ବରଗଡ଼ ଲୋକସଭା ଆସନରୁ ବିପୁଳ ଭୋଟରେ ଜିତିବ। ଆଉ ରହିଲା କଂଗ୍ରେସ, କଂଗ୍ରେସର ବେଶୀ ଉପସ୍ଥିତି ଅନୁଭବ ହେଉନାହିଁ।
2009ରେ ଯେତେବେଳେ ବରଗଡ଼ ଲୋକସଭା ଜନ୍ମ ହେଲା, ପ୍ରଥମେ ଆପଣ ଲୋକସଭା ପ୍ରାର୍ଥୀ ହେଇଥିଲେ, ନିର୍ବାଚନ ହାରି ଯାଇଥିଲେ, କିନ୍ତୁ 2014ରେ ଆପଣ ପ୍ରାର୍ଥୀ ହେଲେ ନାହିଁ, ସମ୍ବଲପୁରରୁ ପ୍ରାର୍ଥୀ ହେଲେ। ପୁଣି ଏଥର ସମ୍ବଲପୁରରୁ ଯେହେତୁ ନ ହେଇକି ପୁଣି ବରଗଡ଼ରୁ ପ୍ରାର୍ଥୀ ହେଲେ, କିଛି ସମସ୍ୟା ସୃଷ୍ଟି ହେଉଛି?
ନାଇଁ, ଆଦୌ ସମସ୍ୟା ନାହିଁ। ବରଗଡ଼ ମୋର ଜନ୍ମସ୍ଥାନଟା, ପୈତୃକ ସ୍ଥାନଟା ପ୍ରକୃତରେ ବରଗଡ଼। କର୍ମକ୍ଷେତ୍ର ମୋର ବଦଳି ବଦଳି ଯାଇଛି, କିନ୍ତୁ ଜନ୍ମଭୂମି ଏବଂ ପୈତୃକ ଜାଗା ବରଗଡ଼ର ତୁରା ଗାଁ ମୋର ଜନ୍ମସ୍ଥାନଟା। ଯେଉଁଠିକୁ ପଠାଇଲେ ମୋର କାମ ମୁଁ ଆରମ୍ଭ କରିଦିଏ। ଆଉ ପରିବର୍ତ୍ତିତ ପରିସ୍ଥିତି, ମୁଖ୍ୟମନ୍ତ୍ରୀ ଇଏ ଲୋକସଭା ଆସନ ଅନ୍ତର୍ଗତ ଗୋଟେ ବିଧାନସଭାରୁ ଲଢ଼ିବା, ଦୁଇ ଦୁଇ ଜଣ ମନ୍ତ୍ରୀ ଏଠି ନିର୍ବାଚନ ବିଧାନସଭାରେ ଲଢ଼ିବା, ପ୍ରସନ୍ନ ବାବୁ ଭଳିଆ ପୋଖତ ଏବଂ ପରିପକ୍ୱ ଅନୁଭୂତି ସମ୍ପନ୍ନ ଲୋକ ଲୋକସଭା ଲଢ଼ିବା, ମୋତେ ୟାର ସମ୍ମିଶ୍ରଣ ଦଳ ଅନୁଭବ କଲା ଯେ ସୁରେଶ ପୂଜାରୀ କଠିନ ୱିକେଟ୍ରେ ଖେଳିପାରେ, ଓପନିଂ ବ୍ୟାଟ୍ସମ୍ୟାନ୍ଟା ଫ୍ରଣ୍ଟ ଫୁଟ୍ରେ ଖେଳେ, ତେଣୁ ମୋତେ ପଠାଇଛନ୍ତି କମାଣ୍ଡୋ, ଯେଉଁଠିକୁ ପଢ଼େଇଲେ ଅପରେସନ୍ କରିବ। ବରଗଡ଼ରେ ବିଜୁ ଜନତା ଦଳର ଅପରେସନ୍ କରିବା ପାଇଁ ମୁଁ ପହଞ୍ଚିଛି।
ଆଜି ନବୀନ ପଟ୍ଟନାୟକ ଗୋଟେ ସଭା ହେଉଥିଲା ଯେଉଁ ପଦମପୁରରେ, ଆମେ ଯାଇଥିଲୁ। ସୁଭାଷ ଚୌହାନ ଯିଏ ଆପଣ ଗତଥର ପ୍ରାର୍ଥୀ ହେଇଥିଲେ, ସେ ଆଜି କହିଲେ ସୁରେଶ ପୂଜାରୀ ବାହାର ନେତା, ଲୋକ ଭୋଟ ନ ଦେବା ଉଚିତ। ପ୍ରକୃତରେ ସେ ଯେହେତୁ ପ୍ରାର୍ଥୀ ହେଇଥିଲେ ଗତଥର, ଏଥର ତାଙ୍କୁ ଟିକଟ ମିଳିଲା ନାହିଁ ଆଉ ସେ ଅସନ୍ତୁଷ୍ଟ ହେଲେ, ବିଜେଡ଼ିରେ ଜଏନ୍ କଲେ, ତାର କିଛି ପ୍ରଭାବ ରହିବ?
ଦେଖନ୍ତୁ, ଗୋଟିଏ ପଇସାର ପ୍ରଭାବ ନାହିଁ। ବହୁତ ସମୟରେ ମଣିଷ ଯେତେବେଳେ ଅହଙ୍କାରୀ ହେଇଯାଏ, ଭାବେ ଯେ ଲୋକ ମୋତେ ଭୋଟ ଦେଉଛନ୍ତି। ଇଏ ନିର୍ବାଚନରେ ଲୋକେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଭୋଟ ଦେଉଛନ୍ତି, ସୁରେଶ ପୂଜାରୀ କେବଳ ମାଧ୍ୟମ ମାତ୍ର। ଦ୍ୱିତୀୟ ବିଷୟ ହେଲା ଯେ ଟିକଟଟେ ପାଇଁ ଯଦି ମୁଁ ଦଳ ଛାଡ଼ିଦେବି, ଆଉ କ'ଣ ମିଳିଲେ ତ ଦେଶ ବିରୁଦ୍ଧରେ ପଳେଇଯିବି। ତେଣୁ ଯେଉଁମାନେ କ୍ଷୁଦ୍ରମନା, ଯେଉଁମାନଙ୍କର ବହୁତ ଆଶା ଆକାଂକ୍ଷା ଏବଂ ଯେଉଁମାନଙ୍କର ଆଶା ଆକାଂକ୍ଷା ପୂର୍ତ୍ତି ନ କରେ ଦଳ ଛାଡ଼ି ଦିଅନ୍ତି, ମୋତେ ଲାଗୁଛି ସେମାନଙ୍କର ସମାଜ ପ୍ରତି ନିଷ୍ଠା ଏବଂ ପ୍ରତିବଦ୍ଧତା ନାହିଁ। ସୁଭାଷ ବାବୁ ଦଳର ବହୁତ ଲମ୍ବା ସମୟ କାମ କଲା ପରେ ଟିକଟ ଖଣ୍ଡେ ପାଇଁ ଦଳ ଛାଡ଼ିଦେଲେ। କାଲି ବିଜୁ ଜନତା ଦଳ ଲେଖି ରଖିଥାନ୍ତୁ, କାଲି ବିଜୁ ଜନତା ଦଳରୁ କିଛି ସାହାଯ୍ୟ ସୁବିଧା ନ ପାଇଲେ ବିଜୁ ଜନତା ଦଳ ମଧ୍ୟ ଛାଡ଼ିଦେବେ।
ନିଶ୍ଚିତ ଭାବରେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ସୁରେଶ ପୂଜାରୀ ଏବଂ ସେ କନଫିଡେଣ୍ଟ ଅଛନ୍ତି ଏବଂ ଯେଉଁଦିନ ରେଜଲ୍ଟ ବାହାରିବ ସେଦିନ ହିଁ ଜଣାପଡ଼ିବ ପ୍ରକୃତରେ କାହାର ପଲ୍ଲା ଭାରି ରହିଲା, ଲୋକ କାହାକୁ ଗ୍ରହଣ କଲେ। କ୍ୟାମେରା ପର୍ସନ ଅଶୋକ ଘୋଷ, ହରିହର ଚାନ୍ଦ, ଓଟିଭି।